ଯୁବକ ଘଟାଇଲେ ନାରକୀୟ କାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଡ଼ୋଶୀଙ୍କ ଘରେ ନିଆଁ ଲଗାଇଦେଲେ ଯୁବକ। ଘରେ ଶୋଇଥିବା ବେଳେ ପେଟ୍ରୋଲ ଢାଳି ନିଆଁ ଲଗାଇବା ଫଳରେ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି ସ୍ୱାମୀ ଏବଂ ସ୍ତ୍ରୀ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ନୂଆସାହି ଗ୍ରାମରେ। ନୂଆସାହି ଗ୍ରାମର ଅର୍ଜୁନ ଦଣ୍ଡପାଟଙ୍କର ପଡ଼ୋଶୀ ବିଶିକେଶନ ଭୂୟାଁଙ୍କ ସହିତ ପୂର୍ବ ଶତ୍ରୁତା ରହିଥିଲା। ତେବେ ଗତକାଲି ଅର୍ଜୁନ ଏବଂ ତାଙ୍କ ସ୍ତ୍ରୀ ଘରେ ଶୋଇଥିବା ଅବସ୍ଥାରେ ପଡ଼ୋଶୀ ବିଶିକେଶନ ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ନିଆଁରେ ଘର ଜଳିଯିବା ସହିତ ନିଆଁରେ ପୋଡ଼ି ହୋଇ ଅର୍ଜୁନ ଏବଂ ତାଙ୍କ ସ୍ତ୍ରୀ ସୁମତି ଦଣ୍ଡପାଟ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି।
ମୋ ନାଁ ଝରଣା ଦଣ୍ଡପାଟ, ଆମ ଘର ନୂଆସାହି। ମୋ ବାପାଙ୍କ ନାଁ ଅର୍ଜୁନ ଦଣ୍ଡପାଟ, ମୋ ମାଆଙ୍କ ନାଁ ସୁମତି ଦଣ୍ଡପାଟ। ଆମେ ରାତି 12ଟାରେ ହେଉଛି ଏଇ ଘଟଣା ହେଇଛି। ମାନେ ପେଟ୍ରୋଲ ମାନେ ଆମ ଘରକୁ କିଏ ଫିଙ୍ଗି ଦେଇଛନ୍ତି। ମାନେ ସେଇ ଲୋକ ଆମେ ପୁରା ସିଓର ହେଇକି କହୁଛୁ ଯେ ଏଇଥିପାଇଁ, କାହିଁକିନା ଆମ ଘରକୁ ସିଏ ଥରେ ମଝିରେ ଥରେ ଢୁକିଥିଲା। ମାନେ କାହିଁକିନା ଆମେ ଚାରି ଭଉଣୀ ହେଉଛି, ଆମ ଭାଇ ନାହିଁ, ଆମ ଭାଇ ଅଛନ୍ତି ଯେ ଛୋଟ ପୁରା। ମାନେ ବାପା ମାଆକୁ ମାନେ ଏମିତି ରାସ୍ତାରୁ ଇଏ କରିଦେଲେ, ମାନେ ହାତ କରିଦେଲେ, ତାପରେ କିଛି କରିପାରିବେନି। ସେଇ କାରଣରୁ ସେମାନେ ଏଇ ଆଟାକଟା କରିଛି କି କ'ଣ ମୁଁ ଜାଣିନି। ଆମେ କିନ୍ତୁ ସେଇଟା ମୁଁ ଭାବୁଛି ସେଇ କାରଣ ପାଇଁ। ମାନେ ଆମ ଗାଁ ଲୋକ ନା, ଆମ ଗାଁ କୁହନ୍ତି ସେଇ ସାଇଡ଼ରୁ ଲୋକ, ମାନେ ସେଇଠି ରହିଲେନି, ହେଉଛି ଢେର ବର୍ଷ ହେଲାଣି ରହୁଛନ୍ତି। ତାପରେ ଏଇ ମାନେ କରୁଛି ଆଉ ମାନେ ସିଏ ତାପରେ ଏବେ ସିଏ ମୁଁ ଶୁଣୁଛି ଏବେ ସେ ଘରେ ନାହାନ୍ତି, କୁଆଡ଼େ ପଳେଇଛନ୍ତି। ତାଙ୍କ ମାମା ବାପା ନାହାନ୍ତି, ମା ଅଛନ୍ତି, ହେଉଛି ତାଙ୍କ ମା ପୁଅ ରୁହନ୍ତି। ମୋ କହିଲେ ହେଉଛି ବାପା କହିଲେ ହେଉଛି କଥା ବି ହେଉଛନ୍ତି, ମାନେ ଏତେ ସେ ମାନେ ଭଲ। କିନ୍ତୁ ମୋ ବୋଉ କହୁଛନ୍ତି ମୋତେ ମେଡ଼ିସିନ ଦେ, ସେଲାଇନ୍ କାହିଁକି ଦେଉଛୁ, ମେଡ଼ିସିନ ଦେ, ମୋତେ ପୋଡ଼ୁଛି, ଇଏ କରୁଛି କହୁଛନ୍ତି। କ'ଣ କରିବି? ମୋ ସହିତ ମୋ ସାନ ଭଉଣୀ ଆସିଛନ୍ତି, ମୋ କାକା ଜଣେ ଏବେ ଆସିଛନ୍ତି, ମାମୁଁ ଆସିଛନ୍ତି, ମୁଁ ଆମେ ଦୁଇ ଭଉଣୀ ଆସିଛୁ।
ତେବେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଏକ ନାରକୀୟ କାଣ୍ଡ ଯୁବକ ଭିଆଇବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ କପ୍ତିପଦା ପୋଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।